ଦେଖନ୍ତୁ, ମୁଁ ଗୋଟିଏ ମାତ୍ର କଥା କହିବି। ଜଗନ୍ନାଥ ଠାକୁର ହେଉଛନ୍ତି ଏ ବିଶ୍ୱର ଠାକୁର, ଜଗତର ନାଥ ବୋଲି ତାଙ୍କୁ ଆମେ କହୁଛୁ। ତାଙ୍କ କ୍ଷେତ୍ରର ଉନ୍ନତି ହେବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଯେତେବେଳେ ଉନ୍ନତି ହେବ କ୍ଷେତ୍ରର, ଆମର ଯେଉଁ ନିୟମ ଅଛି ସେ ନିୟମକୁ ଉଲ୍ଲଙ୍ଘନ କରିକି ଆମେ ଉନ୍ନତି କରିବା ଉଚିତ ନୁହେଁ। ଆମେ ଆଇନ କାନୁନକୁ ଆଖି ଆଗରେ ରଖି ତାକୁ ସମ୍ମାନ ଦେଇକରି କାମ କରିବା ଦରକାର। ତେଣୁ ମୋର ମତ, ରାଜ୍ୟ ସରକାର ଯେଉଁ କାମ ଧରା ଯେଉଁ କରୁଛନ୍ତି ସେଠି ଏଏସ୍ଆଇରୁ ମତ ନେବା ଦରକାର, ଏଏସ୍ଆଇଠୁ ଅନୁମତି ଦେବା ଦରକାର। ଯାହା ହିସାବ କହୁଛି ଯେ କୌଣସି କନଷ୍ଟ୍ରକ୍ସନ୍ ମନ୍ଦିର ପ୍ରଶାସନ କରିପାରିବ ନାହିଁ ବିନା ଏଏସ୍ଆଇରେ। ତେଣୁ ଏଏସ୍ଆଇର ମତ ନେଇକି ଯାହା କାମ କରୁଛନ୍ତି କରିବା ଦରକାର। ନାଇଁ, ପ୍ରଥମ କଥା ହେଉଛି ଯେ ମନ୍ଦିର ବିଷୟରେ ସମସ୍ତ ଜନସାଧାରଣ କେହି ବି ଚାହିଁବ ତା ବିଷୟରେ ନିଜର ମତ ବ୍ୟକ୍ତ କରିପାରିବ। ଜଗନ୍ନାଥ ତ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ମତ ନିର୍ବିଶେଷର ନୁହଁ ନା, ଜଗତର ନାଥ ଜଗନ୍ନାଥ। ତାଙ୍କ ପାଇଁ ଯିଏ ବି ଯାହା ଭାବିବ ସେଇଆ କରିବ, ସେଥିରେ କ'ଣ ଅସୁବିଧା ଅଛି? କିନ୍ତୁ ଆମର ମତ ହେଉଛି ଯେ ନିୟମକୁ ଉଲ୍ଲଙ୍ଘନ କରିକି ରାଜ୍ୟ ସରକାର ସେଠି କାମ ନ କରନ୍ତୁ, ନିୟମକୁ ମାନିକିରି କାମ କରନ୍ତୁ। ମୁଁ କହିଲି ନା, ସବୁ ଜଗତର ନାଥ ଜଗତ ଠାକୁର। ବର୍ତ୍ତମାନ ତ କୋଭିଡ଼ର କଟକଣା ନାହିଁ, ସାରା ବିଶ୍ୱର ଲୋକ ଯିଏ ଚାହିଁବେ ସେ ଦର୍ଶନ କରିପାରିବେ, ଅସୁବିଧା କେଉଁଠି ଅଛି?